ଶେଷ ହୋଇଛି ରଥଯାତ୍ରା ପାଇଁ ଚତୁର୍ଥ ପ୍ରସ୍ତୁତି ବୈଠକ। ଭୁବନେଶ୍ୱରରେ ଅନୁଷ୍ଠିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ମାନସ ମନ୍ଥନ। ଚଳିତ ରଥଯାତ୍ରାରେ ରଥ ଭିତରକୁ କର୍ଡନ ପାସ୍ଧାରୀଙ୍କ ସଂଖ୍ୟା କମିବ। ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ମଧ୍ୟରୁ 576ଟି ସଂଗ୍ରହ ସରିଛି। ଓବିସିସି ପକ୍ଷରୁ ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଆଚାର୍ଯ୍ୟ ହରିହର ଛକର ପୁନଃ ବିକାଶ, ଦିଗବାରେଣୀଠାରେ ବହୁତଳ ପାର୍କିଂ ବ୍ୟବସ୍ଥା, ଯାତ୍ରିକା ପାର୍କିଂ 1ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସରିବା ନେଇ ପ୍ରସ୍ତୁତି ଅଗ୍ରଗତି ଘଟିଛି। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ 50ଟି ହାଇମାଷ୍ଟ ଲାଇଟ୍, ପୁରୀ ସମୁଦ୍ର କୂଳରେ 6ଟି ବାୟୋ ଶୌଚାଳୟ ବ୍ଲକ ସ୍ଥାପନ ହେବ, ଯେଉଁଥିରେ 18ଟି ଏକକ ଶୌଚାଳୟ ସୁବିଧା ମିଳିବ। ଶେଷ ହୋଇଛି ରଥଯାତ୍ରା ପାଇଁ ଚତୁର୍ଥ ପ୍ରସ୍ତୁତି ବୈଠକ। ଭୁବନେଶ୍ୱରରେ ଅନୁଷ୍ଠିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ମାନସ ମନ୍ଥନ। ଚଳିତ ରଥଯାତ୍ରାରେ ରଥ ଭିତରକୁ କର୍ଡନ ପାସ୍ଧାରୀଙ୍କ ସଂଖ୍ୟା କମିବ। ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ମଧ୍ୟରୁ 576ଟି ସଂଗ୍ରହ ସରିଛି। ଓବିସିସି ପକ୍ଷରୁ ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଆଚାର୍ଯ୍ୟ ହରିହର ଛକର ପୁନଃ ବିକାଶ, ଦିଗବାରେଣୀଠାରେ ବହୁତଳ ପାର୍କିଂ ବ୍ୟବସ୍ଥା, ଯାତ୍ରିକା ପାର୍କିଂ 1ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସରିବା ନେଇ ପ୍ରସ୍ତୁତି ଅଗ୍ରଗତି ଘଟିଛି। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ 50ଟି ହାଇମାଷ୍ଟ ଲାଇଟ୍, ପୁରୀ ସମୁଦ୍ର କୂଳରେ 6ଟି ବାୟୋ ଶୌଚାଳୟ ବ୍ଲକ ସ୍ଥାପନ ହେବ, ଯେଉଁଥିରେ 18ଟି ଏକକ ଶୌଚାଳୟ ସୁବିଧା ମିଳିବ। ଶେଷ ହୋଇଛି ରଥଯାତ୍ରା ପାଇଁ ଚତୁର୍ଥ ପ୍ରସ୍ତୁତି ବୈଠକ। ଭୁବନେଶ୍ୱରରେ ଅନୁଷ୍ଠିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ମାନସ ମନ୍ଥନ। ଚଳିତ ରଥଯାତ୍ରାରେ ରଥ ଭିତରକୁ କର୍ଡନ ପାସ୍ଧାରୀଙ୍କ ସଂଖ୍ୟା କମିବ। ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ମଧ୍ୟରୁ 576ଟି ସଂଗ୍ରହ ସରିଛି। ଓବିସିସି ପକ୍ଷରୁ ନିର୍ମାଣାଧୀନ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଆଚାର୍ଯ୍ୟ ହରିହର ଛକର ପୁନଃ ବିକାଶ, ଦିଗବାରେଣୀଠାରେ ବହୁତଳ ପାର୍କିଂ ବ୍ୟବସ୍ଥା, ଯାତ୍ରିକା ପାର୍କିଂ 1ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସରିବା ନେଇ ପ୍ରସ୍ତୁତି ଅଗ୍ରଗତି ଘଟିଛି। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ 50ଟି ହାଇମାଷ୍ଟ ଲାଇଟ୍, ପୁରୀ ସମୁଦ୍ର କୂଳରେ 6ଟି ବାୟୋ ଶୌଚାଳୟ ବ୍ଲକ ସ୍ଥାପନ ହେବ, ଯେଉଁଥିରେ 18ଟି ଏକକ ଶୌଚାଳୟ ସୁବିଧା ମିଳିବ।